ଆପଣମାନଙ୍କୁ ହାର୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ରାତିକି ସିନା ଡାଙ୍ଗ ଦେଖା ହେଇକି ବାଣ ଫୁଟେଇବେ ସମସ୍ତେ, କିନ୍ତୁ ସକାଳ ଓଳି ତ ପିତୃପୁରୁଷଙ୍କୁ ଛିଞ୍ଚ ଦିଆହେବ। ସେଥିପାଇଁ ଆମେ ସକାଳୁ ଉଠିକି ଗାଧେଇକି ଭଲ ଲୁଗାପଟା ପିନ୍ଧିକି ଏବେ ରୋଷେଇବାସରେ ଲାଗିଯାଇଛୁ। ରୋଷେଇବାସ ସରିଲେ ଛିଞ୍ଚପତ୍ର ପଡ଼ିବ। ଏପଟେ ଆମ୍ବିଳା ବସିଛି, ସେଇଠି ବଡ଼ ଅପା ପନିପରିବା ସବୁ କାଟୁଛନ୍ତି। ଚଣା ସିଝେଇକି ରଖା ହେଇଯାଇଛି, ତରକାରୀ କରାହେବ। ଡାଲି ବି ସିଝି ଯାଇଛି। ଏବଂ ବରା ପିଠା କରିବା ପାଇଁ ବିରି ବି ବତୁରେଇ ଦେଇଥିଲୁ, ତାକୁ ବାଟିକି ରଖିଦେଇଛୁ ଲୁଣ ଚିନି ପକାଇକି। ତ ଏଠି ଏବେ ବଡ଼ ଅପା ସବୁ ପନିପରିବା କାଟୁଛନ୍ତି। ଭାତ, ଡାଲି, ତରକାରୀ, ଭଜା ଆଉ ଆମ୍ବିଳ ମଧ୍ୟ ହେବ, ଦହି ବାଇଗଣ, ବଡ଼ା, କ୍ଷୀରି। ତ ଏସବୁ ପ୍ରିପେୟାର କରିକି ଆମେ ରୋଷେଇବାସ ସରିଲେ ପୂଜା ହେବ ଆଉ ଛିଞ୍ଚପତ୍ର ପଡ଼ିବ। ତେବେ ସାନ ଯା ତରକାରୀରେ ସବୁ ପନିପରିବା ପକାଉଛନ୍ତି। ଏପଟେ ଭାତ ମଧ୍ୟ ବସିଛି। ଭାତଟା ଆଉ ଟିକେ ଟିକେ ଘାଣ୍ଟିବାକୁ ପଡ଼ୁଛି, ନହେଲେ ତଳ ପଟେ ଲାଗିଯିବ। ତ ସ୍ତ୍ରୀ ଲୋକମାନଙ୍କର ତ ମେନ୍ ହେଲା ରୋଷେଇବାସ, ଆଉ ରୋଷେଇବାସ ଛିଡ଼ିଲେ ହିଁ ପରେ କେଉଁ କାମ କରାହେଉଥାଏ। ତ ଦହି ବାଇଗଣ ହେବ, ସେଥିପାଇଁ ମୁଁ ଦହିଟା ଏଇଠି ପ୍ରିପେୟାର କରି ରଖିଦେଇଛି ଲୁଣ ଚିନି ପକାଇକି। ଏପଟେ ବାଇଗଣ ଗୁଡ଼ାକ ଛାଣି ଦେଉଛି। ତ ଏଠି ଏବେ ଆଣ୍ଟି ପୁତୁରା ଲାଗିଯାଇଛନ୍ତି, ଗେଲ ଗମାନ୍ଦ ହେଉଛନ୍ତି। ଆଣ୍ଟି ପୁତୁରା ପ୍ରାୟତଃ ଏମିତି ହିଁ ଲାଗିଥାନ୍ତି। ତ ଏପଟେ ଏବେ ବାଇଗଣ ଗୁଡ଼ାକ ଟିକେ ରୋଷ୍ଟ ହେଇଗଲାଣି, ମୁଁ ତାକୁ ଆଉ ଟିକେ ଓଲଟେଇ ଦେଉଛି। ବାଇଗଣ ଛଣା ହେଇଗଲା ପରେ ମୁଁ ସେ ଦୁଇ ଭାଡ଼ି ତ ବାଇଗଣ ହେଲା। ବାଇଗଣ ଛଣା ହେଇଗଲା ପରେ ମୁଁ ସେ କଡ଼େଇରୁ ତେଲ ବାହାର କରିଦେଲି ଆଉ ସେ କଡ଼େଇରେ ହିଁ ଭଜା ବସେଇଦେଲି। ତ ଆଳୁ, ବିନ୍ସ, ଫୁଲକୋବି ଏବଂ ମୂଳା ସବୁ ମିଶେଇକି ମିକ୍ସ ଭଜା ଗୋଟେ ହେଉଛି। ସେଥିପାଇଁ ଏବେ ସବୁ ପନିପରିବା ମୁଁ ପକାଇଦେଲି, ତାକୁ ଘୋଡ଼େଇକି ଢାଙ୍କୁଣୀ ଘୋଡ଼େଇ ଦେବି। ପନିପରିବାରୁ ପାଣି ଟିକେ ବାହାରି ପଡ଼ିଲା ପରେ ମୁଁ ସେଥିରେ ଗୁଣ୍ଡ ଲୁଣ ପକାଇଦେବି। ଆଉ ଏପଟେ ତରକାରୀଟାକୁ ମଧ୍ୟ ମଝିରେ ମଝିରେ ମୁଁ ଘାଣ୍ଟୁଛି। ଭାତ ବି ହେଇଗଲା, ତ ଭାତଟା ମୁଁ ଗାଳିକି ରଖିଦେଲି। ତ ଏପଟେ ଭଜା ଆଉ ସେପଟେ ତରକାରୀ ବସିଛି। ମୁଁ ଏବେ ଦହି ବାଇଗଣରେ ଫୁଟଣ ଦେବା ପାଇଁ ବୋଲି ସେ ଛୋଟ କଡ଼େଇଟା ବସେଇଦେଲି। ସେଥିରେ ଏବେ ମୁଁ ମେଥି ପାନ ମହୁରି, ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ର ଦେଇକି ଫୁଟଣଟା କରିଦେବି। ଆଜି ତ ପିଆଜ ଆଉ ରସୁଣ କିଛି ପଡ଼ିବନି, ସବୁ ସାଦା ରୋଷେଇ ହେବ ବିନା ପିଆଜ ରସୁଣରେ। ଦହି ବାଇଗଣ ପାଇଁ ଫୁଟଣ ହେଇସାରିଲା ପରେ ମୁଁ ଏବେ ଭଜାରେ ସବୁ ଗୁଣ୍ଡ ଲୁଣ ପକାଇ ଦେଉଛି। ଭଜାରେ ଗୁଣ୍ଡ ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟିକି ଘୋଡ଼େଇ ଦେବି।
ତରକାରୀଟା ତ ମୁଁ ମଝିରେ ମଝିରେ ଘାଣ୍ଟୁଛି। ଆଉ ଏପଟେ ସେମିଆ କ୍ଷୀରି ମଧ୍ୟ ବସି ପଡ଼ିଛି। ସେମିଆ କ୍ଷୀରିଟା ପ୍ରାୟତଃ ହେଇ ଆସିଲାଣି। ଆଉ ଏଠି ରୁଦ୍ର ମୋତେ ମମି ମମି ଡାକିକି ମୋ ପଛେ ପଛେ ଏପଟେ ସେପଟେ ହେଉଛି। ତ ମୁଁ ଏଠି ଚଉଁରା ପାଖରେ ଛିଡ଼ା ହେଇକି ମୋ ସାନ ଯାକୁ କହୁଛି କି କାଇଁ ମୋର ଗୋଟେ ଫଟୋ ଟିକେ ଭିଡ଼ିଓଟେ ଉଠେଇଲେ, ତ ସିଏ ଭିଡ଼ିଓଟି ମୋର ବନଉଛି। ତ ସେତେବେଳେ ପ୍ରାୟତଃ ରୋଷେଇବାସ ସରି ଆସିଲାଣି, ତ ମା ସେତେବେଳେ ପୂଜା କରିବା ପାଇଁ ଯାଉଛନ୍ତି। ଏପଟେ ବଡ଼ା ପିଠା ମଧ୍ୟ ଛଣା ଲାଗିଛି। ତ ସାନ ଯା ଏଠି ବସିକି ବଡ଼ା ପିଠା ଛାଣୁଛି, ତାର ମୋର ମିଶିକି ଛାଣୁଛୁ। ସିଏ ଅଧା ଆଉ ମୁଁ ଅଧା ଛାଣିଦେଲେ ତ ଶୀଘ୍ର ହେଇଯିବ। ତ ସବୁ ପୂଜା ସରିଗଲା, ଛିଞ୍ଚପତ୍ର ପଡ଼ି ସାରିଲା ପରେ ଏବେ ସମସ୍ତେ ଖାଇବାକୁ ବସି ପଡ଼ିଛନ୍ତି। ଏବେ ରାତି ସମୟ ହେଇଗଲା, ତ ସମସ୍ତେ ଚାରିଆଡ଼େ ସବୁ ଦୀପ ଆମେ ଜଳେଇ ଦେଲୁ। ଜଳେଇ ଦେଲା ପରେ ପିଲାମାନେ ଏବେ ସବୁ ବାଣ ଫୁଟଉଛନ୍ତି। ତ ମୁଁ ସେଇଠି ରହି ଗୋଟେ ଭିଡ଼ିଓ କରିଦେଲି, ସେମାନେ ସବୁ କେମିତି ବାଣ ଫୁଟଉଛନ୍ତି। ରୁଦ୍ର ତ ସେଥିରେ ଟିକେ ବେଶୀ ମଜାମସ୍ତି କରୁଛି। ସବୁ ପିଲାମାନେ ମଜାମସ୍ତି କରିକି ବାଣ ଫୁଟଉଛନ୍ତି। ଚଉଁରା ଏବଂ ଅଗଣାରେ ମଧ୍ୟ ଦୀପ ସବୁ ଲଗେଇଦେଲୁ। ଏବେ ଟାଇମ୍ ଆସିକି ହେଇଗଲାଣି 8ଟା। ତ ଠାକୁର ଘର ଆଗରେ ଆମର ଏଠି ଏବେ ଶଗଡ଼ ଚିତ୍ର ହେଉଛି। କାହାର କେଉଁ ପ୍ରକାର ଚିତ୍ର ସବୁ କରାହେଉଥିବ, ତ ଆମର ଏଠି ଶଗଡ଼ ଚିତ୍ର କରାହେଇକି ଫଳ ଏବଂ ନଡ଼ିଆ, କଦଳୀ, ବଡ଼ା ସବୁ ରଖା ହେଇକି ଇଶାଣରେ ବଡ଼ ବଡ଼ିଆଙ୍କୁ ଡାଙ୍ଗ ଦେଖାଉଛନ୍ତି। ତ ଏଠି ସବୁ ସେଗୁଡ଼ାକ ପ୍ରିପେୟାର କରିବା ପାଇଁ ମା ଆଉ ପିଲାମାନେ ସବୁ ଲାଗିଯାଇଛନ୍ତି। ଆମେ ମଧ୍ୟ ମଝିରେ ମଝିରେ ଯାଇ ହେଲ୍ପ କରିଦେଉଛୁ କ'ଣ ଦରକାର କହିଲେ। ତ ଏବେ ସବୁ ସଳିତା ଲଗେଇକି ଦୀପ ଲଗେଇଦେଲେ, ଏବେ ସବୁ ଡାଙ୍ଗ ଦେଖାଉଛନ୍ତି। ବଡ଼ ବଡ଼ଙ୍କୁ ଡାଙ୍ଗ ଦେଖି ସାରିଲା ପରେ ଏବେ ସବୁ ପିଲାମାନେ ବାରିପଟେ ବାଣ ଫୁଟା କାର୍ଯ୍ୟକ୍ରମରେ ଆଉଥରେ ଲାଗିଗଲେ। ବାଣ ଫୁଟାଇବାକୁ ପିଲାମାନଙ୍କୁ ବହୁତ ମଜା ଲାଗେ। ଯଦି ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Bye friends.